ଚିଟଫଣ୍ଡ ଠକେଇ ମାମଲାରେ ନିଜର ଦୋଷ ସ୍ୱୀକାର କରିଛନ୍ତି ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀ, ଅନ୍ୟତମ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ। ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟରେ ନିଜର ଦୋଷ ସ୍ୱୀକାର କରିଛନ୍ତି ପ୍ରଦୀପ ସେଠୀ। ଏହାସହ ଉଭୟଙ୍କ ନାଁରେ ଚାର୍ଜ ଫ୍ରେମ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତାକାଲି ପ୍ରଦୀପ ସେଠୀ ଓ ମନୋଜ ପଟ୍ଟନାୟକଙ୍କ ବିରୋଧରେ ଦଣ୍ଡ ଶୁଣାଣି କରିବେ କୋର୍ଟ। ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରାୟ 1000 କୋଟି ଟଙ୍କା ଠକେଇ କରି 2013 ମସିହାରୁ ଜେଲରେ ଅଛନ୍ତି। 2010 ମସିହାରେ ପ୍ରଦୀପ ଓ ତାଙ୍କ ସହଯୋଗୀ କୋଅପରେଟିଭ ସୋସାଇଟି ତିଆରି କରି ଭୁବନେଶ୍ୱର, ବାଲେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବ୍ରାଞ୍ଚ ଖୋଲି ଲୋକଙ୍କ ଟଙ୍କାକୁ ଆତ୍ମସାତ କରିଥିଲେ ଏବଂ ବର୍ତ୍ତମାନ ସମୟରେ ସେ ନିଜ ଦୋଷ ସ୍ୱୀକାର କରିଛନ୍ତି। କଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା ସୌଭାଗ୍ୟ?
ଲିପି, ଦେଖନ୍ତୁ, ଅର୍ଥତତ୍ତ୍ୱ ଚିଟଫଣ୍ଡ ଠକେଇ ଘଟଣାରେ ପ୍ରଥମ ଥର ପାଇଁ ଆଜି ଚାର୍ଜଫ୍ରେମ୍ ଜାରି କରାଯାଇଛି। ଯିଏ ରହିଛନ୍ତି ଚିଟଫଣ୍ଡ ଠକ ବା ସଂସ୍ଥାର ମୁଖ୍ୟ ଖଳନାୟକ ପ୍ରଦୀପ ସେଠୀ ଏବଂ ମନୋଜ ପଟ୍ଟନାୟକ, ଏ ଦୁଇ ଜଣଙ୍କ ବିରୋଧରେ ଚାର୍ଜଫ୍ରେମ୍ ଜାରି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସେ ଦୁଇ ଜଣଙ୍କ ନାଁରେ ଯେହେତୁ ପୂର୍ବରୁ ଚାର୍ଜସିଟ୍, ଯେହେତୁ ଅର୍ଥତତ୍ତ୍ୱର ଚାର୍ଜସିଟ୍ ପୂର୍ବରୁ ଦିଆ ସରିଥିଲା ଏବଂ ଆଜି ତାର ତାରିଖ ଥିଲା ଏବଂ ସେମାନେ ତାରିଖ ମୁତାବିକ ଆଜି ଆସିକି ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟରେ ଦୁଇ ଜଣ ଯାକ ହାଜର ହୋଇଥିଲେ ଏବଂ ମାନ୍ୟବର କୋର୍ଟଙ୍କ ଆଗରେ ନିଜେ ଦୋଷ କରିଛନ୍ତି ବୋଲି ଦୋଷ ସ୍ୱୀକାର କରିଛନ୍ତି। ଏବଂ ଯେହେତୁ ଦୋଷ ସ୍ୱୀକାର କରିଛନ୍ତି, ତାଙ୍କ ବିରୋଧରେ କଣ ଦଣ୍ଡ ଦିଆଯିବ, ତାଙ୍କୁ ମାନ୍ୟବର କୋର୍ଟ କଣ ଦଣ୍ଡ ଶୁଣେଇବେ, ତାହେଲେ ଆସନ୍ତାକାଲି ଶୁଣାଣି କରାଯିବ। ତେବେ ଏଇଠି କହିବା ପାଇଁ ଚାହିଁବି, ଏ ଦୁଇ ଜଣ ଯାକ ଯିଏକି ମାଷ୍ଟର ମାଇଣ୍ଡ ଥିଲେ, ସେଥିପାଇଁ ପ୍ରଥମେ ଏମାନଙ୍କ ପାଳି ପଡିଛି ଏବଂ ପ୍ରଥମ ପର୍ଯ୍ୟାୟରେ ଏଇ ଦୁଇ ଜଣଙ୍କୁ ଚାର୍ଜଫ୍ରେମ୍ କରାଯାଇଛି ଏମାନଙ୍କ ବିରୋଧରେ। ତେବେ 5000 କୋଟି ଟଙ୍କାର ଯୋଉ ଠକେଇ କରାଯାଇଥିଲା, କେମିତି ମିଳିମିଶିକି ଠକେଇ କରିଥିଲେ ଏବଂ କେମିତି ମିଲି ଭଗତରେ ଠକେଇ କରିଥିଲେ, ସେ ନେଇକି ଚାର୍ଜସିଟ୍ ଦାଖଲ କରାଯାଇଛି। ଚାର୍ଜସିଟ୍ରେ ସମସ୍ତ ଜିନିଷ ଉଲ୍ଲେଖ କରାଯାଇଛି କେମିତି ଏମାନେ ଠକେଇ କରିଥିଲେ। ତେବେ ପ୍ରଥମ ଚାର୍ଜଫ୍ରେମ୍ ଯେହେତୁ ହେଇଛି, ସଂସ୍ଥାର ମୁଖ୍ୟ ଖଳନାୟକ ଯିଏ ପ୍ରଦୀପ ସେଠୀ, ତାଙ୍କ ବିରୋଧରେ ଚାର୍ଜଫ୍ରେମ୍ କରାଯାଇଛି ଏବଂ ମନୋଜ ପଟ୍ଟନାୟକଙ୍କ ବିରୋଧରେ ଚାର୍ଜଫ୍ରେମ୍ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ମାନ୍ୟବର କୋର୍ଟ କଣ ରାୟ ଶୁଣାଇବେ ବା କଣ ଦଣ୍ଡାଦେଶ ଦେବେ, ଯାହାକି ଆସନ୍ତାକାଲି ଜଣାପଡିବ। ତେବେ ବର୍ତ୍ତମାନ ସୁଦ୍ଧା ଗୋଟେ ଜିନିଷ କୁହାଯାଇ ପାରିବ କି ସେମାନେ ମାନ୍ୟବର କୋର୍ଟଙ୍କ ଆଗରେ ନିଜ ଦୋଷ ସ୍ୱୀକାର କରିଛନ୍ତି ଏବଂ ନିଜେ ଦୋଷ କରିଛନ୍ତି ବୋଲି ମାନ୍ୟବର କୋର୍ଟଙ୍କ ଆଗରେ କହିସାରିଛନ୍ତି। ଲିପି।
ତେବେ ସୌଭାଗ୍ୟ, ଆସନ୍ତାକାଲି କଣ ଦଣ୍ଡବିଧାନ ରହିବ ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ତେବେ ଯଦି ଦେଖାଯିବ, 2013 ମସିହାରୁ ପ୍ରଦୀପ ସେଠୀ ଜେଲରେ ଅଛନ୍ତି। ତେବେ ଦୀର୍ଘ ଦିନ ଜେଲରେ ରହିବା ପରେ ଆସନ୍ତାକାଲି ଦଣ୍ଡବିଧାନର ଯୋଉ ଶୁଣାଣିଟି ରହିବ, ତେବେ ଆଗକୁ ଆହୁରି ଦୀର୍ଘ ଦିନ ଧରି ଜେଲରେ ରହିବାକୁ ପଡିବ ନା ଆଉ କଣ ଦଣ୍ଡବିଧାନ ରହିବ?
ଦେଖନ୍ତୁ, ଯେହେତୁ ମାନ୍ୟବର କୋର୍ଟଙ୍କ ହାତରେ ଯାହା ଶୁଣାଣି କରିବେ, ମାନ୍ୟବର କୋର୍ଟ ହିଁ ଜଣା, ଶୁଣାଣି ପରେ ହିଁ ଜଣା ପଡିବ ଏବଂ ଦଣ୍ଡାଦେଶ କଣ ଦଉଛନ୍ତି। ଯେମିତିକି ଗୋଟେ ସାଧାରଣ ଲୋକମାନଙ୍କର ଝାଳବୁହା ଧନକୁ ଠକି କୋଉଭଳି ଭାବରେ ଏମାନେ ଗୋଟେ ଠକ ସମ୍ରାଟ ସାଜିଥିଲେ, କିଭଳି ଭାବରେ ସାରା ରାଜ୍ୟରୁ ସମସ୍ତଙ୍କୁ ଚୂନ ଲଗାଇ କୋଟି କୋଟି ଟଙ୍କା ହଡପ କରିଥିଲେ, ସେଇ ଅଭିଯୋଗରେ ଏମାନେ 2013 ମସିହାରୁ ଝାରପଡା ଜେଲ ଭିତରେ ଅଛନ୍ତି। ଏମାନଙ୍କୁ ବାଦ ଦେଲେ ଆଉ କିଛି ବ୍ୟକ୍ତିଙ୍କ କଥା ମଧ୍ୟ ପଦକ ଆସିଥିଲା। ଏଭଳି ହାଇ ପ୍ରୋଫାଇଲ ଲୋକଙ୍କ କଥା ଆସିଥିଲା, ମନ୍ତ୍ରୀ ବିଧାୟକଙ୍କ କଥା ମଧ୍ୟ ଆସିଥିଲା। କେତେ ଜଣଙ୍କୁ ଜେରା କରାଯାଇଛି ଏବଂ କିଛି ବ୍ୟକ୍ତି ବିଶେଷ, କିଛି ପଲିଟିକାଲ ଲୋକ ବର୍ତ୍ତମାନ ସୁଦ୍ଧା ଜେଲରେ ମଧ୍ୟ ଜେଲ ଦଣ୍ଡ ମଧ୍ୟ ଭୋଗି ସାରିଛନ୍ତି। ତେବେ ଯେହେତୁ ଚାର୍ଜଫ୍ରେମ୍ କରାଯାଇଛି ପ୍ରଥମ ଥର ପାଇଁ ଏବଂ ଏମାନେ ନିଜର ଦୋଷକୁ ସ୍ୱୀକାର କରୁଛନ୍ତି, ଯେମିତିକି ପ୍ରଥମରୁ ସେମାନେ ଦୋଷ ସ୍ୱୀକାର କରିନାହାନ୍ତି ବୋଲି ଗୋଟେ କୋର୍ଟରେ ସେ ନେଇକି ଚାଲିଥିଲା ଏବଂ ତେବେ ପ୍ରଥମ ଥର ପାଇଁ ଯେହେତୁ ଦୋଷ ସ୍ୱୀକାର କରାଯାଇଛି, ତାଙ୍କ ନାଁରେ ପ୍ରଥମ ଥର ପାଇଁ ଚାର୍ଜଫ୍ରେମ୍ ଜାରି କରାଯାଇଛି, ଦଣ୍ଡାଦେଶ ପରେ ହିଁ ଜଣାପଡିବ ସେମାନେ ଆଗକୁ କେତେ ଦିନ ଜେଲରେ ରହିବେ ନା ତାଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ହିଁ ଆସନ୍ତାକାଲି ସ୍ପଷ୍ଟ ହବ।